ଆଉ 2 ଦିନ ପରେ ରଥଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ରଥଟଣା, ଠାକୁରଙ୍କର ପହଣ୍ଡି ନୀତି, ରଥ ଶୋଧ ନେଇ ବୈଠକରେ ଆଲୋଚନା କରାଯାଇଛି। ରଥରେ କୌଣସି ଅନଧିକୃତ ସେବାୟତ କିମ୍ବା ଛଦ୍ମବେଶୀ ଚଢ଼ିବେ ନାହିଁ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଠାକୁରଙ୍କର ସମସ୍ତ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ସମ୍ମୁଖରେ ମୋବାଇଲ ବ୍ୟବହାର କରିଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଆୟୋଜନ ହେବା ନେଇ ପ୍ରଶାସନ ଆଶା ରଖିଛି।
କେମିତି ଆମର ଠିକ୍ ସମୟରେ ରଥ ଚାଲିପାରିବ, ତାକୁ ନେଇକି କ'ଣ ସବୁ ଡିସିପ୍ଲିନ୍ ରହିବାର ଅଛି, ରଥ ଠିକ୍ ସମୟରେ ଶୋଧ ରହିବାର ଅଛି, ରଥରେ ଯାହାର ଆବଶ୍ୟକତା ରହିଛି ସେମାନେ କେମିତି ରହିବେ ଏବଂ ଅନ୍ୟ ସମସ୍ତେ କେମିତି ରଥରେ ଚଢ଼ିବେନି ଏବଂ ଯିଏ ବି ଉପସ୍ଥିତ ଥିବେ ତାଙ୍କୁ କେମିତି ଶୋଧ କରାଯିବ, ତା ଉପରେ ବିଶେଷତଃ ଆଲୋଚନା କରାଗଲା। ଆମ ରଥରେ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଛି ସମସ୍ତଙ୍କ ପାଇଁ, ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପହଣ୍ଡି ଏବଂ ରଥ ଚାଲିଲା ବେଳେ ଶୃଙ୍ଖଳା ପାଇଁ ତାକୁ 100% ଗୁରୁତ୍ୱପୂର୍ଣ୍ଣ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି ଏବଂ ଯିଏ ବି ଉଲ୍ଲଙ୍ଘନ କରିବ ଡେଫିନେଟଲି ତାକୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରାଯିବ।